ବର୍ଷାକୁ ଚାହିଁ ଚାହିଁ ଚାଷୀ ଆଖରୁ ଶୁଖିଗଲାଣି ପାଣି। କାଁ ଭାଁ ଲଘୁଚାପ ଜନିତ ବର୍ଷା ପରେ ଆଶା ବାନ୍ଧି ବିଲରେ ରୁଆପୋତା କାମ ସରିଛି। ହେଲେ ନିଅଣ୍ଟିଆ ବର୍ଷାକୁ ଅକାମୀ ଉଠା ଜଳସେଚନ ପ୍ରକଳ୍ପ ଏବେ ଚିନ୍ତା ବଢ଼ାଉଛି ଚାଷୀଙ୍କର। ବାସୁଦେବପୁର ଅଞ୍ଚଳରେ ରହିଛି ମୋଟ 227ଟି ଉଠା ଜଳସେଚନ ପଏଣ୍ଟ। ସେଥିମଧ୍ୟରୁ 35ଟି ସମ୍ପୂର୍ଣ୍ଣ ଖରାପ ଅଛି, ବାକି କାର୍ଯ୍ୟକ୍ଷମ ଥିବା ବିଭାଗ କହୁଛି। କିନ୍ତୁ ବ୍ଲକର ଶତାଧିକ ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ପଡ଼ିଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ପଏଣ୍ଟଗୁଡ଼ିକୁ ସଜାଡ଼ିବାକୁ ବିଭାଗର ତତ୍ପରତା ନାହିଁ କିମ୍ବା ତଦାରଖ କରିବାକୁ କେହି ଆସୁନଥିବା ବେଳେ କେବଳ ଯାହା କାଗଜ କଲମରେ ପ୍ରକଳ୍ପ କାମ ହେଉଛି। କିନ୍ତୁ ଚାଷୀଙ୍କ ଦୁଃଖ ଦୂର ହେଉନଥିବାରୁ ଅସନ୍ତୋଷ ଦେଖାଦେଇଛି।
20 ନମ୍ବର ୱାର୍ଡ଼ର ଆମର ଗୋଟେ ମାଗୁଡ଼ି ପାଖରେ ଗୋଟେ ଏଇଭଳିଆ ବୋରିଂ ବସିଛି। ଏ ବର୍ଷ ତ ଯେଉଁଭଳିଆ ବର୍ଷା ପାଣିର କଥା ଟୋଟାଲ ନାହିଁ, ଆମେ ଚାଷବାସ କରିପାରୁନୁ। ଗଭର୍ଣ୍ଣମେଣ୍ଟ ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କିନ୍ତୁ କିଛି ସୁବିଧା ହେଉନି କି ପ୍ରଶାସନ ବି କିଛି ଦାୟିତ୍ୱ ନେଉନାହାନ୍ତି। ଆମେ ଚାଷ କରିବା ପାଇଁ ବହୁତ ହଇରାଣ ହେଉଛୁ। ବ୍ଲକକୁ ଯାଇକି ଜଣାଉଛୁ, ମ୍ୟୁନିସିପାଲିଟିରେ ବି ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି। କ'ଣ ଗଲାଣି, ସବୁ ତ ନଷ୍ଟ ହେଇଗଲାଣି, ମୋର ତ ତଳା ଦୁଇ ଖଣ୍ଡ ପୋଡ଼ିଗଲାଣି।
ସରକାର ପାଖର ଗୁହାରି କରୁଥିଲୁ ଯେ ଡିପଟଲ ଗୁଡ଼ାକ ବସେଇବା ପାଇଁ, ବସେଇ ଦିଅନ୍ତି। ପାଣି ଡିପଟଲ ବି ଚାଲୁନାହିଁ, ମାନେ କୁଆଡ଼େ ଭାଙ୍ଗିକି ପଡ଼ିଛି ତ କେଉଁଠି ଗଳି ପଡ଼ିଛି ତ କେଉଁଠି ଆପଣଙ୍କର ପାଣି ଟୋଟାଲ ବାହାରୁ ନାହିଁ। ତାପରେ ଦେଖିବାକୁ ଗଲେ ଲଘୁଚାପର ଯେଉଁ ବର୍ଷାଟା ହେଉଛି, କାଁ ଭାଁ କେଉଁ ଜାଗାରେ ହେଉଛି, କେଉଁ ଜାଗାରେ ବି ହେଉନାହିଁ। ବର୍ତ୍ତମାନ ଆବଶ୍ୟକ ବି ପାଣି ଥିଲେ ଆମ ରୁଆ କିଛି ବଞ୍ଚି ଯାଇଥାନ୍ତା।
ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ପଡ଼ିଥିବା ବେଳେ ଏନେଇ ବିଭାଗକୁ ଅବଗତ କରିଥିଲେ ମଧ୍ୟ କିଛି ବି ଫଳ ମିଳୁନଥିବାର ଚାଷୀ କୁହନ୍ତି। ଏପରିକି ପାଣି ପଞ୍ଚାୟତ ଏବଂ ଉଠା ଜଳସେଚନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଏପରି ସମସ୍ୟା ହେଉଥିବା ବେଳେ ମରାମତି ଦାବି ହୋଇଛି। ଅନ୍ୟପଟେ ବିଭାଗୀୟ ଏସ୍ଡିଓ କହିଛନ୍ତି ଯେ ପ୍ରକଳ୍ପ ନିର୍ମାଣ ପରେ ପାଣି ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ଅଚଳ ପ୍ରକଳ୍ପ ମରାମତି ଦାୟିତ୍ୱ ଚାଷୀଙ୍କର ବୋଲି ସେ କହିଛନ୍ତି।
ତେଣୁ ଆମେ ପ୍ରୋଜେକ୍ଟ କରିଦେଇକି ହ୍ୟାଣ୍ଡ ଓଭର କଲୁ, ଲୋକ ଆଉ ଚଲେଇଲେ ନାହିଁ। ଆଉ ଚଲେଇଲେ ନାହିଁ ଯେତେବେଳେ ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରିକାଲ ପାର୍ଟ ସେ ଟିକେ ରହିକି ହେଇକି ମନ ଦେଲେ ନାହିଁ, ଲୋକ ରହିଗଲେ। ଆଉ ଏହା ହେଉଛି ପ୍ରୋବ୍ଲେମଟା। ଆମର ୱାନ୍ସ ଯୋଉ ପଇସା ଆସିଲା, ତାକୁ କାମ କରିକି ଆମେ ତାକୁ ହ୍ୟାଣ୍ଡ ଓଭର କରିଦେଲୁ। ଆମର ମେଣ୍ଟେନାନ୍ସରେ ଗୋଟେ ପଇସା ଆସୁନାହିଁ। ତେଣୁ ମେଣ୍ଟେନାନ୍ସଟା ଚାଷୀ କରିବେ। ମଟର ଖରାପ ହେଲେ, ଷ୍ଟାର୍ଟର ଖରାପ ହେଲେ, କିଟକଟ ବଦଳେଇଲେ, ସେସବୁ ଚାଷୀ କରିବେ। ଆମେ ଖାଲି ଟେକ୍ନିକାଲ ଆସିଷ୍ଟାଣ୍ଟ ଦେବୁ ବୋଲି ଆମର ଯାହା ଆମକୁ ଡାଇରେକ୍ସନ ଅଛି।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।